ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି। ଦେଖିପାରୁଥିବେ ଆମର କେତେ ଘୁମ ତିଆରି ହେଇଯାଇଛି ଆଜି ସକାଳୁ ସକାଳୁ। ଆଉ କାମ ଦାମ ସାରି ଦେଇକି ବୋଉ ଯାଇଛି ହାରି ମାମା ଘର ପଟକୁ। ଆଉ ମୁଁ ଏବେ ଆପଣମାନେ ଯେମିତିକି ଜାଣିଥିବେ ଆମର ସକାଳୁଆ କଲେଜ, ତ ମୁଁ ଏବେ ଆସିକି କଲେଜରୁ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଖାଇ ନେବା, ମୁଁ ଖାଇନି ସକାଳଠୁ। ଆଉ ଦେଖ ଆମ ଘୋଡ଼ାମାନଙ୍କୁ କେମିତି କିଛି ସଜେଇ ଦିଆହେଇଛି। ଆଉ ଏବେ ଆଜି ଦେଖିବା ବୋଉ କ'ଣ କରୁଛି ସକାଳୁ ସକାଳୁ। ମୁଁ ତ ସକାଳୁ ପଳେଇଥିଲି କଲେଜକୁ। ପଖାଳ ଭାତ, ହଁ ପଖାଳ ଭାତ ଆଉ ତା ସାଙ୍ଗରେ ମାଛ ଭଜା ହେଇଛି ଆଜି ବେସର ଦେଇକି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଫଟାଫଟ ଖାଇନିଏ, ତାପରେ ଆଉ ଆହୁରି କେତେ କାମ ଅଛି ଆପଣମାନେ ଆଜି ବ୍ଲଗ୍ରେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମାଛ ସହିତ ଲଙ୍କାଟେ ମନ୍ଥିଦେଲି, ଏବେ ଖାଇନେବା ଫଟାଫଟ। ତାପରେ ବାପା କୁଆଡ଼େ ଗଲେ ଦେଖିବା ପୁଣି। ସର୍ଟ ଭିଡ଼ିଓ ଆଜି ବନା ହେଇନି, ସର୍ଟ ଭିଡ଼ିଓ ବନା ହେବ। ବହୁତ ଲେଟ୍ ହେଇଗଲା ଆଜି କଲେଜ ଆସୁ ଆସୁ। ସାଙ୍ଗମାନେ, ଖାଇବା ପିଇବା ସରିଗଲା। ଆଉ ଏବେ ଆମେ ଟିକେ ରେଷ୍ଟ ନେଇ ସାରିକି ତାପରେ ବାପା ତାଙ୍କର ବସି ପଡ଼ିଲେ। ଦେଖନ୍ତୁ। କ'ଣଟେ? କୋଉଟା? ଏଇଟା। ଆଉ ଏବେ ଆମେ ଗୋଟେ ସର୍ଟ ଭିଡ଼ିଓ ବନେଇବାକୁ ଯାଉଛୁ। ଏଇଠି ବୋଉ ଏବେ ମାଟି ଆଣିବ। ନାଇଁ, ହେ ବଡ଼ ଏଇଟା ମ ଏଇଟା ବଡ଼ ହାଣ୍ଡି ସେଇଥିରୁ ଗୋଟେ। ଆଉ ଏଇଠି ବୋଉ ତାର ବସିକି ପକାଏ ଆମର ହାଣ୍ଡି। ଦେଖନ୍ତୁ ଏଇ ରୁମ୍ଟାରେ କେତେ ଗୁଡ଼ିଏ ଛାଞ୍ଚ ତାର, ପୁରା ବାହୁବଲି। ଆଉ ଟେକିକି ଧରି ପଳେଇ।
ଆଉ ତୁ ଖାଲି ଗପି ଜାଣିଛୁ, କାମ କଲା ବେଳକୁ ନାହିଁ।
ଆଉ ଲୋକଙ୍କ ଭଳିଆ ତୁ ବି ମୋତେ ରୋଷ୍ଟ ମାରିଲା ନା କ'ଣ? ଲୋକମାନେ ଯେମିତି କହୁଛନ୍ତି ମଉସା ମାଉସୀ କାମ କରୁଛନ୍ତି, ତୁ ଖାଲି ଭିଡ଼ିଓ ବନା। ଆଁ ପାଣି, ଚାଲନ୍ତୁ ସାଙ୍ଗମାନେ ପାଣି ଆଣିବା ଯୋଡ଼ା କନା ପାଇଁ। ମଗ କାଇଁ କହିଲା? ମଗ ଛୋଟ ବଢ଼ା ହବ ନା କ'ଣ? ଆଜି ଆଉ ଘୋଡ଼ା ନାହିଁ।
କାଲି ପୁଣି ବଢ଼ା ହବ।
ରହିତା। ତ ଚାଲ ସାଙ୍ଗମାନେ, ମୁଁ ସର୍ଟ ଭିଡ଼ିଓଟେ ବନେଇଦିଏ, ତାପରେ ପୁଣି ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ସାଙ୍ଗମାନେ ଦେଖିପାରୁଥିବେ ବୋଉ କେତେ ବଡ଼ ହାଣ୍ଡିଟେ ଏବେ ତିଆରି କରୁଛି। ଏଇଟା ଯେ ଆମେ ସର୍ଟ ଭିଡ଼ିଓଟେ ବନେଇଲୁ, ସେଇଟା ସର୍ଟ ଭିଡ଼ିଓ ଚ୍ୟାଲେଞ୍ଜ ଥିଲା। I, ମୋ ଗୋଡ଼ରେ ଅନା ମାଟି ଲଗେଇ ଦେଉଛି।
ତୁ କ'ଣ ମାଟି ହାତ ହବ ନାହିଁ?
ନାଇଁ।
ଖାଲି ଆମେ କଷ୍ଟ କରିବୁ, ତୁ ବ୍ଲଗ କରିବୁ।
ହଁ, ତୁ ଆହୁରି ଲୋକଙ୍କୁ ଉତ୍ସୁକା କିନ୍ତୁ ମୋର ସୋଧିବ ବୋଲି ନ।
ଆଉ ଲୋକ ଯୋଉରା ଦେଖିଲେ ସେମାନେ କହିଲେ।
ଆଉ ଜାଣିଛୁ ଜଣେ କମେଣ୍ଟ କରିଛି, ବାପା ପଇସାରେ ବୁଲି ପଳାଇଲୁ, ଫ୍ଲେକ୍ସ କରୁଛୁ। ଆଉ ଭାଇ ସତରେ ସତ କଥା ସେ କହିଲେ, ବାପା ପଇସାରେ ବୁଲିକି ପଳେଇଲୁ ଯାଇକି। ସେଇଟା ରିଲ୍ କରି ପକେଇଦେଲି, ଭାଇରାଲ ହେଇଗଲା। ଆଉ କୋଉରା କହିବି? ବ୍ଲଗ୍ କରୁଛୁ ମାନେ ସବୁ କହିବାକୁ ପଡ଼ିବ। କ'ଣ? ହଁ, ତ ସେଇଟା କେତେ
ବାପା ପଇସାରେ, ବୋଉ ପଇସାରେ।
ନାଇଁ, ବାପା ପଇସା ନା।
ବୋଉ ଯୋଉରା କରୁଛି।
ଯେତେ ଯାହା ହେଲେ ବି ନା ପଡ଼ିବ କା ବାପା ପଇସାର।
ଆଉ ତାହେଲେ ମୁଁ କାହିଁକି କାମ କରିବି?
ତୁ କାଇଁ କରୁଛୁ କି? ତତେ କିଏ କହିଛି? ତତେ କୁହାହଉଛି କରିବା ପାଇଁ। ଏ ମାଟି କାମ ଆଉ ଚାଲୁଛି କି?
ମାଟି କାମ ଚାଲୁନି।
କୋଉଠି ଚାଲୁଛି?
ମାଟି ଏନୁ ସୁନା ସାଙ୍ଗେ ସମାନ।
ହାଁ, ତାହେଲେ ଦେଲୁ ସୁନା ଭରି।
ସୁନା ସାଙ୍ଗେ ସମାନ ମାଟି।
ତାହେଲେ ଦେ, ମାଟି ତ ସୁନା ସହିତ ସମାନ, ଦେ। ତୁ ମାଟି ନେଇକି ସୁନା ଦୋକାନ ଯା, କହ ମୋତେ ଦିଅ ମାଟି, ନେଇଯା, ପଇସା ଦିଅ।
ମାଟି ଆମର ମାଟି ମା ପରା, ସେ ସୁନାଠୁ ମୂଲ୍ୟବାନ।
ହଁ, ତୋର ଡାଇଲଗ୍ ମାରି ଦେଉଛୁ, ଯା କ'ଣ ଦରକାର। ଏଇଗୁଡ଼ାକରେ କ'ଣ କହିଲୁ, କ'ଣ ରଖିଲେ ହବ, ଭଲ ହବ କହିଲୁ? ଏଇ ଅବଢ଼ାରେ ବଢ଼ା ରଖିଲେ? ହଁ।
ଦହି।
ଦହି ପାଇଁ ବଡ଼ ହେଇଯାଉଛି।
ଖାଇବ ହବ।
ହଁ, ପଖାଳ ପାଇଁ ହବ। ମୁଁ ଏଇଟା ବାଡ଼େଇବି, ଦେଖିବା ପାଇଁ ଟ୍ରାଏ କରିବି ବାଡ଼େଇବା ପାଇଁ। ବାଡ଼େଇ ଦେବି ଛୋଟ ଗୁରା, ବଡ଼ ଗୁରା ସିନା ବାଡ଼େଇ ପାରିବୁନି, ଛୋଟ ଗୁରା ବାଡ଼େଇ ଦେବି।
କାଲି କି ବାର? ଶନିବାର।
ହଁ।
କାଲି ରବିବାର ହାଟକୁ ଯିବ ଦି ଜଣ।
ଦେଖନ୍ତୁ, ତା ଭିତରେ ପଥରଟା ଦେଇକି ସେଟା ପାଲିସ୍ କରାହେଉଛି। କ'ଣଟେ?
ଦହି ବାଇଗଣ।
କାଲି କରିବା। ଆଉ ବହୁତ ଦିନ ହେଲା ଆମର ମାଟି କଡ଼େଇ ଏଇଠି ଅଛି, ଚିକେନ୍ ଫିକେନ୍ କିଛି ହେଇନି ମାଟି କଡ଼େଇରେ। କେବେ ପୁଣି ହେବ, ମୁଢ଼ି ଯେତେବେଳେ ଟେକା ହେବ, ସେଇଠି ମାଟି ଚୁଲି, ମାଟି କଡ଼େଇ ସବୁ ରଖା ହେଇଛି। ଆଉ ଘୋଡ଼ାର ମୁଣ୍ଡରେ ଶୁଖିଗଲାଣି ତ। ଏଇଗୁଡ଼ା କ'ଣ ଏ ଘୋଡ଼ଣୀ? ହାଁ।
ସେଟା ପଛପଟ ଗୁରା କରିବ।
ହଁ।
ଧରି ହାତରେ ଧରିକି କଲା ଭଳିଆ। ଆଉ ମାପରେ କରୁଛ ନା ନାଇଁ ମ?
ତୋ ବାପା ଛୋଟିଆ କରିଦଉଛନ୍ତି ଖାଲି।
ଛୋଟିଆ କ'ଣ, ଠିକ୍ ଠାକ୍ ହବ।
ତାଙ୍କର ଜମା ନାହିଁ।
ଠିକ୍ ହବ ଏଗୁଡ଼ା।
ଏଇକି ଆମ ଶୁଖି ଯାଉଛି ନା ନାଇଁ?
ଭଲ ଶୁଖିଯିବ ବୋଲି କ'ଣ ପୁରା ଛୋଟ ହେଇଯିବ କି ଆଉ? ସାଙ୍ଗମାନେ, ସମୟ ପାଖାପାଖି ସନ୍ଧ୍ୟା ହେଇଗଲାଣି ପୁରା। ଆଉ ବାପାଙ୍କର କାମ ବି ସରିଲା। ଏବେ ହାଣ୍ଡି ଘୁମଟାକୁ ବାଡ଼ଉଥିଲେ, ବାପା ବାଡ଼େଇ ଦେଲେ। ଆଉ ଏଇତିକ ଆଜି ଆମର ସବୁ କାମରେ ଗଢ଼ା ଯାଇଛି। ଆଉ ଏଇଠି ଅଛନ୍ତି ବାପା, ଆଉ ଆମର ଏଇଠି ଚଢ଼େଇ, ଆମ ଡୋଡୋ ମିମି। ଏଇଠି ଦେଖ, ସେ କିନ୍ତୁ ଅନଉଛି। ଆଉ ଏବେ ମୁଁ ଯାଉଛି, ଯିବି ବଜାର, କାରଣ କ୍ଷୀର ଆସିବାର ଅଛି। ବୋଉ ସେଠି ଧୋଉଛି ତାର ବୋତଲ, ସେଥିରେ କ୍ଷୀର ଆସିବ। ତ ଆଜି ତ ସମୟ ହେଲାଣି, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।